Hi friends, welcome to the channel Odia Blogger Jasmine. ଆଜିର ବ୍ଲଗିଂ ଏବେ ଷ୍ଟାର୍ଟ କରୁଛି ଆଉ ଏବେ ଟାଇମ୍ ହେଇଛି 8:30। ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲାଣି, କାରଣ ଯେହେତୁ ସମସ୍ତଙ୍କ ଅଫିସ୍ ଟିକେ ଛୁଟି ଅଛି, ତ ଆଜି ଭାବୁଛୁ ଟିକେ ଲେଟ୍ରେ ନାସ୍ତା କରିବୁ ଆଉ ସେଥିପାଇଁ କିଛି ବନାବନି ବି ହେଇନି। ଆଜି ମୁଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବି, ସେଇଟା ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ସେଇଟା ନିଶ୍ଚିନ୍ତ ଦେଖିବେ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଏଇଠି ଅଂଶୁ ବସିକି ଖେଳୁଛି। ମୁଁ ସବୁବେଳେ ଏଇ ଡ୍ରେସ୍ଟା ଯେବେ ବି ପିନ୍ଧିବି, ସେ ଏଇଟାକୁ ସବୁବେଳେ ଟାଣିବ। ଜଣା ନାହିଁ ତାକୁ ଏଇଟା କ'ଣ ଭଲ ଲାଗୁଛି। କୌଣସି ଡ୍ରେସ୍ରେ ବି ମାଳି କି ଯେଉଁ ବଟମ୍ ଏସବୁ କିଛି ରଖେଇ ଦେଉନି, ସବୁ ଛିଡ଼େଇ ଦେଉଛି। ଛାଡ଼ ନା, ଦେଖୁଛନ୍ତି କେମିତି ଜିଦି କରୁଛି। ତ ଏମିତି କଥା। ଆଉ ଯିବା ରୋଷେଇବାସ କରିବା। ଆଜି ସେ ଯେଉଁ ନିମ୍ବ ପିତାଟା ଆଣିଥିଲେ ସେ ପତ୍ର, ସେଇଟା ବି ମୁଁ ଆଜି ବନେଇବି। ତାର ରେସିପିଟା ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ବାକି ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ଅଛି, ସେଇଟା ବି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ଦେଖିବା କ'ଣ ବନେଇବା ନାସ୍ତା ପାଇଁ। ଅଂଶୁ, କହିଦେଲୁ ହାଏ, କହିଦେଲୁ। ଅଂଶୁ, ଅଂଶୁ। ତାକୁ ଯିଏ ଅଂଶୁ ଡାକୁଛି ସେ ବାବା କହୁଛି, କାରଣ ତା ବାବା ତାକୁ ଶିଖେଇ ଦେଇଛନ୍ତି ଡାକିଲେ କ'ଣ ଜବାବ ଦେବ, ଆଜ୍ଞା ଶିଖା ହେଇଛି। ସେ କେତେବେଳେ ଆଜ୍ଞା, କେତେବେଳେ ବାବା। ମୁଁ ବି ତାକୁ ଡାକିଲେ ଡାକିବ ବାବା। ଏ ଦେଖିଲୁ ସେଇଠି କିଏ? କୋଉଟା? ମୁଁ ଏବେ ଭିଡ଼ିଓ ନେଲା ବେଳେ ଥରେ ଫୋନ୍ ପଡ଼ିଗଲା ଯେ ସେଇଥିପାଇଁ ସେ ହସୁଥିଲା, ଏବେ ଚୁପ୍ ହେଇଯାଇଛି। ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି, ସେ ପୁରା କାନ୍ଦିକି ଛାନିଆ ହେଇଯିବ, କାରଣ ସିଏ ଭିଡ଼ିଓରେ ଆସିବା ନିହାତି ଦରକାର। ଯଦି ସେ ଭିଡ଼ିଓରେ ନ ଆସିବ ନା, ପୁରା କାନ୍ଦିକି ମାନେ ଏତେ ଏମିତି ହେବ, ତାକୁ ବୁଝେଇ ବି ହେବନି। ତାପରେ ଯଦି ସେ ଭିଡ଼ିଓରେ ଆସିଲା, ଦେନ୍ ସବୁ ନର୍ମାଲ୍। ନା ନା, ଟିକେ ଟିକେ କଥା କହିଲାଣି, ଭଲ ଲାଗୁଛି। ଦେଖ, ଆଜି ଯେଉଁ ନୂଆ ଆଇଟମଟା କହିଥିଲି ବନେଇବି ବୋଲି, ସେଇଟା କ'ଣ କହିଲ?
କ'ଣ?
ଆଇସ୍କ୍ରିମ୍। ଦେଖ।
ଆଇସ୍କ୍ରିମ୍ କାଠିକି ରଖିଛ?
ଆଇସ୍କ୍ରିମ୍ ଖାଇକି ତା ଷ୍ଟିକ୍ ରଖା ହେଇଛି। ଆଉ
କପ୍ ରଖା ହେଇଛି।
ସେ କପ୍ ରଖା ହେଇଛି।
ସେ ଯୋଉ କ'ଣ ଏଇଟା, ଗ୍ଲୁକୋଜ ନା କ'ଣ ମିଳେ ଏଇଟା?
ହଁ, ଏନର୍ଜି ବୁଷ୍ଟରଟା ବୋଧେ।
ଏଇ କପ୍ ରଖା ହେଇଛି, ଏଇ କପ୍ରେ ଆଇସ୍କ୍ରିମ୍ ହବ। ଓକେ, ଏଇଟା ଆଇସ୍କ୍ରିମ୍ ପାଇଁ ପ୍ରିପାରେସନ୍ ନାଇଁ କି? ଏଇଟା କ'ଣ ପକେଇଛ?
ଆମେ ଚାରିଜଣ, ଚାରିଟା।
କାଜୁ?
ଏଥିରେ କାଜୁ, ଗୋଲମରିଚ, ପାନମହୁରି ଆଉ ହଁ, ନଡ଼ିଆ ଏଠି ଟିକେ ରଖିଛି ପକେଇବା ପାଇଁ ଭିତରେ।
ନଡ଼ିଆ।
ଆଉ ଏଇଟା ବାଟିଦେବି। ଏଇଟା ଚାରିଟା। ବାଟି ଆଉ କ୍ଷୀର 2 ଗ୍ଲାସ୍ ହେଲା ବେଳକୁ ସରି ହେଲୋ, 3 ଗ୍ଲାସ୍ ବି ହେଲାନି ଲୋ।
ଆଉ ଜଣେ ପାଣିରେ ଖାଇବ।
ନାନୀ ପାଣିରେ ଖାଇବେ। ହଁ ନା ନାଇଁ?
କ'ଣ ଦେଖୁଛ?
କାଜୁଟା ଫିଟିନି, ଟିକେ କମ୍ କ୍ଷୀର ପକେଇ ବାଟିବାକୁ ପଡ଼ିବ ନା। ମ୍ୟାରିଗୋଲ୍ଡ ବିସ୍କୁଟ୍ ଦେଇଦେବା ଟିକେ। ଆର କଲର୍ ଦେଖନ୍ତୁ କେମିତି ହେଇଛି, ଚକୋଲେଟି। ଆର କଲର୍ ଦେଖନ୍ତୁ କେମିତି ହ୍ୱାଇଟ୍ ମିକ୍ସ। ବଢ଼ିଆ ଲାଗିବ ଆଇସ୍କ୍ରିମ୍ଟା ନା।
ପାଣିଟା ସେଇଠି। Smile, smile please, smile please, smile, smile please.
ଆଇସ୍କ୍ରିମ୍ଟା ବସେଇଦେବି, ତାପରେ ଟିଫିନ୍ ପାଇଁ ଉପମା ବନେଇଦେବି, ସୁଜି ଉପମା। ତାପରେ ଖାଇସାରିଲା ପରେ ଯେଉଁ ଲିମ୍ବ ପତ୍ରଟା ଆଣିଥିଲ, ତାକୁ ଗୁଣ୍ଡ କରି ରଖିଛି, ତାର ରେସିପିଟା ବନେଇବି, ଦେଖିବେ ସମସ୍ତେ। ଆଉ ନା ନା।
ଆମକୁ ଖାଇବାକୁ ଦବୁ କି? ହେଲେ ଏମିତି କ'ଣ କହୁଛନ୍ତି? ତାକୁ କହୁନ ଟିକେ।
ବାସ୍, ଲାଷ୍ଟଟା ମୋର। ମୋତେ ଏଇଟା ଆଇସ୍କ୍ରିମ୍ କମ୍ ଲସି ଭଳିଆ ବେଶୀ ଲାଗୁଛି।
ଲସି ବନଉଛ?
ଯାହା କହିପାରିବ ଆଉ।
ଟେଷ୍ଟ କଲେ ଜଣା ପଡ଼ିବ।
ଟେଷ୍ଟ ହେଇସାରିଲାଣି ନା।
ଭାଉଜ ଏଠି ଭାତ ବାଢୁଛନ୍ତି।
ଘରେ ଆଇସ୍କ୍ରିମ୍ ବନେଇଲେ ବଢ଼ିଆ ଲାଗେନି? ବାହାରୁ ଟିକେ ମାନେ କ'ଣ ଫ୍ଲେଭର ମିଶେଇ ଦେଇଥାନ୍ତି ନା, ଅରିଜିନାଲଟା ମିଳେନି ନା। ରହୁନି। ନଡ଼ିଆ ଦେଇକି କରିଦେବି। ଏଇ ଦେଖ। ଆଇସ୍କ୍ରିମ୍ ବସେଇ ଦେଇଛି। ଆଇସ୍କ୍ରିମ୍ ସରିଲା ପରେ ଦେଖିବା କେମିତି ହେଇଛି। ଆଉ ଏଇଠି ମୁଁ ବନାଉଛି ଉପମା, ଏଇ ଦେଖନ୍ତୁ। ସେଥିପାଇଁ ସୁଜିଟାକୁ ଟିକେ ଭାଜି ଦେଉଛି। ଆକ୍ଚୁଆଲି ମୁଁ ବାଁ ହାତରେ କିଛି କରିପାରେନି, ଏଇଟା ଦେଖେଇବି ବୋଲି ଜଷ୍ଟ ବାଁ ହାତରେ ଏମିତି କରିଦେଉଛି, ବଟ୍ ମୁଁ ଡାହାଣ ହାତରେ ଭାଜୁଥିଲି। ଏଠି ସୁଜି ଭାଜି ଦେଉଛି। ଆଉ ଏଇଠି ପରିବା କଟା ହେଇକି ରଖାହେଇଛି ଉପମା ପାଇଁ। ଉପମା ବନେଇ ସାରିକି ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି ତା ଲୁକ୍ଟା କେମିତି ଅଛି। ଏଇଠି ଉପମା ହେଇଯାଇଛି ରେଡ଼ି। ଆମେ ଏବେ ଯାଉଛୁ ଖାଇବୁ। ଖାଇସାରିଲେ କଥା ହେବା। ଆଉ ଆପଣମାନେ ତ ଦେଖିଥିବେ, ସେ ଦେଖେଇଲେ। ଏଠି ଆଳୁ, ବାଇଗଣ, ଟମାଟୋ ନେଇଯାଇଛି ମୁଁ ଲିମ୍ବ ପତ୍ରଟା ରାନ୍ଧିବା ପାଇଁ। ଆଉ ଯେଉଁ ଲିମ୍ବ ପତ୍ରଟା ଥିଲା, ତାକୁ ମୁଁ ଶୁଖେଇକି ଗୁଣ୍ଡ କରିନେଇଛି ଆଉ ସେଇଟା ପୁରା ପାଉଡ଼ର ହେଇଯାଇଛି। ତାକୁ ଜଷ୍ଟ ଟିକେ ତେଲ ଦେଇକି ଆମେ ଭାଜିଦେବା। ଜଷ୍ଟ ବାସ୍ନା ଆସିଲା ପରେ ସେଇଟା କାଢ଼ିଦେବା, ପୋଡ଼ିବେନି। ଆଉ ସେଇଟାକୁ ମୁଁ ଭାଜିକି ରଖିଦେଇଛି। ଏବେ ସେ କଡ଼େଇରେ ମୁଁ ଆଳୁ, ଟମାଟୋ, ବାଇଗଣ ଏସବୁକୁ ଭଜା କରିଦେବି। ତାପରେ ଦେଖିବା କ'ଣ ହେଉଛି। ଏଇଠି ମୁଁ ତେଲରେ ପକାଇ ଦେଇଛି ସୋରିଷ ଦେଇଛି। ଏବେ ତାପରେ ପକାଇଦେବା ଟମାଟୋ। ମୁଁ ପିଆଜଟା ଭୁଲି ଯାଇଥିଲି, ତ ଏବେ ପକାଇ ଦେଉଛି। ଭାଜିଦେବା ତା ସହିତ। ଏଇଟା ଟିକେ ଭାଜି ହେଲା ପରେ ଏଥିରେ ଆମେ ଆଳୁ ବାଇଗଣ ପକାଇଦେବା। ଲୁଣ, ଲଙ୍କାଗୁଣ୍ଡ, ଟିକେ ପାଣି ଦେଇକି ଆମେ ଗୋଳେଇଦେବା। ଦେଖନ୍ତୁ, ସେଇ ଲିମ୍ବ ପତ୍ରଟାକୁ ମୁଁ ଶୁଖେଇକି ଚୁନା କରିକି ଏମିତି ଭାଜି ଦେଇଛି। ଜଷ୍ଟ ଟିକେ ଭାଜିବେ, ପୁରା ପୋଡ଼ିବେନି। ବାସ୍ନା ଆସିଲେ ହିଁ କାଢ଼ିଦେବେ। ମୁଁ ଏଇଟା ଭାଜିକି ରଖିଛି, ଏଇଟା ସେଥିରେ ପକାଇବା। ଏମିତି ସିଝି ଯାଇଛି ଏବେ ଏଇସବୁ ଭଜାଟା। ଆକୁ ଏମିତି ଜଷ୍ଟ ଟିକେ ଟିକେ ଚାପିଦେବା। ଏଇ ଦେଖନ୍ତୁ, ଏମିତି ହେଇଛି। ଏବେ ସେଥିରେ ପିତା ଆଡ଼୍ କରିବା। ପିତା ମୁଁ ଏଇଠି ଗୋଟେ ଚାମଚ ଦେଉଛି। ଏଇଟା ଏମିତି ଉଚ୍ଚା ଅଛି ବୋଲି ଦେଖାଯାଉଛି, ବଟ୍ ଏଇଟା ଗୋଟେ ଚାମଚ ଅଛି। ଆପଣ ଚାହିଁଲେ ପିତାଟା କମ୍ ବେଶୀ ବି କରିପାରିବେ। ଆମେ ଯେହେତୁ ଟିକେ ବେଶୀ ଖାଆନ୍ତି, ମୁଁ ଟିକେ ବେଶୀ ପକାଇ ଦେଇଛି ନା। ପିତା ନହେଲେ ଆମର କେହି ଖାଇବେନି। ଦେଖନ୍ତୁ, ତାପରେ ଏଇଟା ମିଶାଇଲା ପରେ ଏଇଟା ରେଡ଼ି ହେଇଗଲା ଲିମ୍ବ ପତ୍ର ସନ୍ତୁଳା। ଆପଣ ତରକାରୀ, ଭଜା ବି କରିକି ଖାଇପାରିବେ। ମୁଁ କିନ୍ତୁ ଏଇଟା ସନ୍ତୁଳା କରିଛି।
ଆଇସ୍କ୍ରିମ୍ କଢ଼ା ହେଉଛି, କିନ୍ତୁ ଲାଇନ୍ ବହୁତ କଟିଲା ଆଜି, ରହିଲାନି ବିଲକୁଲ ଦିନ ସାରା।
ଆଇସ୍କ୍ରିମ୍ ଆଉ ହେଇନି, ସେ ବନିନି।
ବନିନି ନା?
ତଳୁ ଖାଲି ଟିକେ ହାର୍ଡ ହେଇଯାଇଛି, ଏଇଟା ଏମିତି ମୋଟା ମୋଟା ଲସି ଭଳିଆ ହେଇଯାଇଛି।
ନ ବନୁ, ଖାଇଦେବା।
ତମେ କହୁଥିଲ ନା ଲସି ବୋଲି, ମୁଁ କହୁଥିଲି ଆଇସ୍କ୍ରିମ୍, ଦୁଇଟା ମିଶାମିଶି ହେଇଯାଇଛି।
ଆଜି ଦିନରେ ଏତେ ଲାଇନ୍ କଟିଲା ଯେ ସେ ଆଇସ୍କ୍ରିମ୍ ବି ହେଲାନି।
ଆମେ
ତଳ ଆଡ଼ୁ ଜମି ଯାଇଛି ଲାଗୁଛି।
ଏତିକି ଭଳିଆ ଜମି।
ହୁଁ, ଉପରୁ ଉପରୁ ଅଛି ଏମିତି ନରମ ନରମ ମତେ ବି ଲାଗୁଛି। ଆଉ ଆମକୁ ଆଉ ୱେଟ୍ କରିବା ପାଇଁ ପେସେନ୍ସ ନାହିଁ, ଖାଇଦେବା।
ଖାଇ ହବ।
ନା କ'ଣ କହୁଛୁ ଅଂଶୁ? ଖାଇଦେବା ଟି? ଆଁ ହଇ କହୁଛି, ହଇ ଖାଇଦେବା ନା? ହଉ।
ସମସ୍ତେ ଛାତ ଉପରେ ଖାଇବା।
ଛାତ ଉପରୁ ଯାଇ ଖାଇବା। ସେ ଲାଇନ୍ କଟି କଟି ମାନେ ହେଇନି, ଅଧା ତଳ ଆଡ଼ୁ ଜମି ଆସିଛି, ଉପରଟା ନରମ ଅଛି ପୁରା।
10 ଟଙ୍କା ଦେବି ଟି ଗୋଟେ?
ନା, 25 ଟଙ୍କା।
ସେମ୍ ସେମ୍, ମୁଁ ବି 25 ହିଁ କହିଥାନ୍ତି।
ସବୁ ରେଟ୍ ବଢ଼ିଲାଣି ନା।
ଏଠି ନଡ଼ିଆ, କାଜୁ ସବୁ ପଡ଼ିଛି ନା।
କରୋନା ଟାଇମ୍ ନ ହେଇଥିଲେ।
ହେଇଲୋ।
ଆରେ, ହେଇ ତ ଯାଇଛି।
ହେଇଲୋ।
ଏଇ ଯୋଉ ମଝିରେ 2-3 ଘଣ୍ଟା ଯୋଉ ଲାଇନ୍ କଟିଲାନି, ସେଥିପାଇଁ ହେଲାନି ବୋଧେ, ଆଉ ନହେଲେ ହେଇ ବି ଯାଇଛି।
ଏଇ ମଝିଟା ଟିକେ ନରମ ଅଛି, ଭାଙ୍ଗିଯିବ। ତଳଟା ପୁରା ହେଇଯାଇଛି।
ଦେଖିକି ଖାଅ।
ନାନୀ।
ଗଳି ପଡ଼ିବ।
ନାନୀ, ଦେଖା।
ହେଇଯାଇଛି, ଆଉ ଯୋଉ ମଝିରେ ଲାଇନ୍ କଟିଲା, ସେଇଟା ପାଇଁ ହେଲାନି।
ବଢ଼ିଆ ଲାଗୁଛି ଲୋ।